ଆଦି ତାର ଏବେରୁ ଭାବି ସାରିଲାଣି ଯେ ନେକ୍ସଟ ଇୟର୍ ଆମର ଆନିଭର୍ସରୀରେ ନହେଲେ ତାର ବର୍ଥଡେରେ ଯେଉଁ ତାର ଫ୍ରେଣ୍ଡସ୍ ମାନେ ଆସିବେ, ସେ କ'ଣ କହିବ? क्या बोलोगे आप, बोलो।
मैं बोलूंगा कि इनके पैदा होने की कहानी।
Hello everyone, welcome back to my channel. So ଆଜି ହେଉଛି ସୋମବାର। ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି, କାହିଁକିନା ଆଜି ଟୋଟାଲ୍ ବାରିପଦା ପୁରା ସଟ୍ଡାଉନ୍, ମାନେ କରେଣ୍ଟ ସପ୍ଲାଏ ବନ୍ଦ ଅଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦେଖାଯାଉ କେତେ ଦୂର ବ୍ଲଗ୍କୁ ମୁଁ ଆଗକୁ ନେଇପାରୁଛି, କାହିଁକିନା ପୁରା ଅନ୍ଧାରରେ ମୁଁ ଆପଣଙ୍କୁ ଦେଖେଇବି। ଅନ୍ଧାର ମାନେ କରେଣ୍ଟ ନଥିଲେ ଘରର ସିଚୁଏସନ୍ ଦିନ ବେଳେ କ'ଣ ହୁଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କେଉଁ ପଟେ ଚାହିଁକି ଭିଡ଼ିଓ କରିବି ବି କିଛି ଜାଣିପାରୁନି, କାହିଁକିନା ଘର ସାରା ପୁରା ଅନ୍ଧାର। ଦେଖିପାରୁଥିବେ, ସେଇ ରୁମ୍ ଅନ୍ଧାର, ସେଇ ରୁମ୍ ତ ପୁରା ହିଁ ଅନ୍ଧାର। ଏଇ ରୁମ୍ଟାରେ ଖାଲି ଗୋଟେ ଏଇଠି ଲାଇଟ୍ ଜଳୁଛି, ଯେହେତୁ ଏଇ ରୁମ୍ଟା ଟିକେ ଲାଇଟ୍। ଆଦି ସେଇଠି ଶୋଇଛି। ଆଉ ପୁରା ଅନ୍ଧାର ପାଇଁ କ'ଣ କରିବି? ଆଜି ତ ଲାଇନ୍ ଯେହେତୁ ନାହିଁ, କରେଣ୍ଟ ସପ୍ଲାଏ ବନ୍ଦ ଅଛି, 5ଟା ପର୍ଯ୍ୟନ୍ତ ପୁରା ବନ୍ଦ ଅଛି। ସେଥିପାଇଁ ଗ୍ରାଇଣ୍ଡର ବି କିଛି ଚଲେଇ ହେବନି, ଗ୍ରାଇଣ୍ଡିଙ୍ଗ କରିହେବନି ଆଜି। ସେଥିପାଇଁ ସିମ୍ପଲ୍ ଆମର ରୁଟି ଆଉ ତଡ଼କା। ସେଥିପାଇଁ ତଡ଼କା ବି ମୁଁ नहीं, आपके लिए ରାଇସ୍ है।
मैं भी खाऊंगा क्या?
ତଡ଼କା ଏଇଠି ସିଝେଇବା ପାଇଁ ଦେଇଥିଲି, ହେଇଗଲାଣି ମୋର, ବନ୍ଦ କରିଦେବି। ତାପରେ ଚାଲନ୍ତୁ ଦେଖିଦେବା ଟିକେ ଆମର ମାଛମାନେ କ'ଣ କରୁଛନ୍ତି। ମାଛ ଛୁଆ କେତେ ଦିନ ଲାଗେ ବଡ଼ ହେବା ପାଇଁ, ଯଦି କାହାକୁ ଜଣାଥିବ କମେଣ୍ଟରେ ଜଣେଇବେ ନା, କାହିଁକିନା ଏମାନଙ୍କର ତ 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ଜନ୍ମ ହେବାର, ଏଇନା ପର୍ଯ୍ୟନ୍ତ ଟିକେ ବି ବଢ଼ିବାର କାହିଁ ମୋତେ ଦେଖାଯାଉନି।
खेल रहे हैं।
କେତେ ଦିନ ଲାଗେ ବଡ଼ ହେବା ପାଇଁ?
अगले साल नेक्स्ट बर्थडे तक तो बड़े ही हो जाएंगे पूरा। नेक्स्ट बर्थडे में।
ଆଦି ତାର ଏବେରୁ ଭାବି ସାରିଲାଣି ଯେ ନେକ୍ସଟ ଇୟର୍ ଆମର ଆନିଭର୍ସରୀରେ ନହେଲେ ତାର ବର୍ଥଡେରେ ଯେଉଁ ତାର ଫ୍ରେଣ୍ଡସ୍ ମାନେ ଆସିବେ, ସେ କ'ଣ କହିବ? क्या बोलोगे आप, बोलो।
मैं बोलूंगा कि इनके पैदा होने की कहानी।
कैसे?
बोलूंगा मैं।
कैसे बोलोगे? थोड़ा बोल के तो सुनाओ।
नहीं, वो आप मेरे बर्थडे में या आपकी एनिवर्सरी में सुन लेना।
ये आपके कौन है, भाई बहन है?
नहीं।
तो?
तो
आप तो बोल रहे थे कि आपके भाई बहन है।
ये नहीं।
नहीं, आप उनके मामा जी हो।
मैं किन के?
ये फीस के।
नहीं, अरे वो मैं इनकी नहीं, मैं अपने कजिन्स की बात कर रहा था।
ओ नहीं, बाबा और मैं, हम दोनों तो ग्रैंड पेरेंट्स हो गए, तो आप उनके मामा जी हो गए ना।
कैसे बताओ, ये मेरा बहन है क्या?
हाँ।
नहीं, कहाँ से हो गया ये बहन? ये
हमारे घर में है, हमारे पेट है, तो बहन ही हो गया।
और मैं इस इनके असली मामा जी कहाँ हैं?
असली मामा जी कैसे पता होगा कहाँ है?
उनके असली मामा जी किसी झील में रहते हैं।
हाँ, शायद, पता नहीं। मामा जी, आदि मामा बुलाएंगे, आदि मामा, आदि मामा।
लेकिन मेरा एक असली भांजा भी है।
କରେଣ୍ଟ ତ ନାହିଁ, ଏମିତି ଅନ୍ଧାରରେ।
वैसे मैं आपको जो भांजा कह रहा था वो राज भैया का भांजा है, राहुल भैया का भी है। लेकिन मैं उनका छोटा भाई हूँ तो मैं भी मामा।
ତ ଦେଖୁଛନ୍ତି ତ ପୁରା ଅନ୍ଧାର, ଏଇଥିରେ କ'ଣ ବ୍ଲଗିଂ କରିବି କିଛି ବୁଝିପାରୁନି। ବ୍ଲଗ୍ଟା ଷ୍ଟାର୍ଟ ତ କରିଦେଲି, ତାପରେ ଭାବୁଛି କି ପୁରା ଅନ୍ଧାରରେ କେମିତି କ'ଣ ବ୍ଲଗିଂ କରିବି। ଦେଖାଯାଉ କ'ଣ କେମିତି କରିହେବ। ବେଶୀ ଯେତେ ପର୍ଯ୍ୟନ୍ତ କରେଣ୍ଟ ନ ଆସିଛି, ବେଶୀ କିଛି ତ ଭିଡ଼ିଓ ବନେଇ ହେବନି। ତ ଏବେ ମୋର ତଡ଼କା ସିଝିଗଲାଣି, ମୁଁ ଖାଲି ଅଟା ଦଳିଦେବି। ତ ଅଟା ଦଳିବି। ରୋଷେଇ ଘରେ ପୁରା ଅନ୍ଧାର ତ ଦେଖିଲେ କିଛି ଦେଖେଇ ହେବନି ଆପଣଙ୍କୁ, ତେଣୁକରି
मुझे राइस के साथ तड़का रोटी देना। आप तो कहे थे कि मुझे रोटी दोगे, पर मुझे दिए नहीं बहुत दिन।
ଆଦି ପାଇଁ ଅଳ୍ପ ଦୁଇଟା ଭାତ ବି ବସେଇବି, ପ୍ଲସ୍ ଆମର ରୁଟି ବି କରିବି। ସେଇଠି କରେଣ୍ଟ ଆସୁ, ଆସିଲା ପରେ ନେକ୍ସଟ ଭାବୁଛି ବ୍ଲଗିଂଟା ଷ୍ଟାର୍ଟ କରିବି। ଆଉ ଏବେ ତ କରେଣ୍ଟ ନାହିଁ, କ'ଣ କେମିତି ଦେଖେଇବି? ଦେଖିବା, ଯଦି ପସିବୁଲ୍ ହେବ ତ ମୁଁ ଆପଣଙ୍କୁ କିଛି କିଛି ଦେଖେଇବି। କରେଣ୍ଟ ନଥିଲେ ରୋଷେଇ ଘରଟା ତ ପୁରା ହିଁ ଅନ୍ଧାର ଥାଏ। ତ ସେଇ ଅନ୍ଧାର ଏବେ ମୁଁ ମୋବାଇଲ ଲାଇଟ୍ରେ କରୁଛି ମୋର ସବୁ କାମ। ଆପଣ ବିଶ୍ୱାସ କରିପାରୁଛନ୍ତି କି ନାହିଁ, ମୋବାଇଲ ଲାଇଟ୍ରେ ହିଁ ଏବେ ଅଟା ଦଳୁଛି, ତାପରେ ରୋଷେଇ ବି ଷ୍ଟାର୍ଟ କରିବି। ଅଟା ଦଳି ସାରିକି ଅଟାଟାକୁ କିଛି ସମୟ ଢାଙ୍କିକି ରଖିଦେବି। ତାପରେ ସେଇ ଭିତରେ ଆଦି ପାଇଁ ଟିକେ ଭାତ ବି ବସେଇବି। ତ ଅଟା ଦଳା ମୋର ଏଠି ସରିଯାଇଛି, ତାକୁ ଟିକେ ଘୋଡ଼େଇକି ରଖିଦେଇଛି। ଆଜି ଚା ସସ୍ପେନ୍ରେ ଆଦି ପାଇଁ ଭାତ ବସେଇଛି, କାହିଁକିନା ବହୁତ ଅଳ୍ପ ଦୁଇଟା ଭାତ କରିବି। ଆଉ ମୋର ତଡ଼କା ବି ଏଠି ସିଝେଇକି ରଖିଦେଇଛି। ଭାତ ହେଉଥିବ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ରୁଟି ବି କରିଦେବି। ତ ଛୋଟ ବର୍ଣ୍ଣରଟାକୁ ମୁଁ ନେଇଗଲି ସସ୍ପେନ୍ଟାକୁ, ସେଇଠି ଭାତ ମୋର ବସିଥିବ। ଏଇ ବଡ଼ ବର୍ଣ୍ଣରଟାରେ ରୁଟି କରିବା ପାଇଁ ସୁବିଧା ହୁଏ, କାହିଁକିନା ଛୋଟ ବର୍ଣ୍ଣରରେ ରୁଟି କଲେ ସେଗୁଡ଼ାକ ଭଲ ଫୁଲେନି। ସେଥିପାଇଁ ବଡ଼ ବର୍ଣ୍ଣରରେ ହିଁ ମୋତେ ଇଜି ହୁଏ।
ତ ଦେଖାଯାଉ କେତେ ଦୂର ବିନା ଲାଇଟ୍ରେ ମୁଁ ବ୍ଲଗିଂକୁ ଆଗକୁ ନେଇପାରୁଛି। ମୋର ଏଇ ଏଫର୍ଟ ପାଇଁ ତ ମାନେ କ'ଣ କହିବି, ମୋତେ ବହୁତ ସାରା ଲାଇକ୍ସ, ବହୁତ ସାରା କମେଣ୍ଟସ୍ ମିଳିବା ଦରକାର, ମାନେ ଭଲ କମେଣ୍ଟ ମିଳିବା ଦରକାର। ଏଇ ମାନେ ଲାଇଟ୍ ଜଲ୍ଦି ଜଲ୍ଦିରେ କାମ କରୁଛି, ଯେମିତି ଯାହା ହେଉଛି ସେ ରୁଟି ବି ମୋର ଫୋଲ୍ଡ ହେଇଯାଉଛି, ଯାହା ବି ହେଇଯାଉଛି, ଯାହା ଆଜି ମ୍ୟାନେଜ୍ କରିହେବ। ଆଜି ସେମିତି କିଛି ବହୁତ ଭଲ ଏକ୍ସପେକ୍ଟ କଲେ ବି ଚଳିବନି, କାହିଁକିନା ବିନା କରେଣ୍ଟରେ ମାନେ ପୁରା ଅନ୍ଧାର ଦେଖାଯାଏ, ଦୁନିଆ ଅନ୍ଧାର, କରେଣ୍ଟ ନଥିଲେ ଦୁନିଆ ଅନ୍ଧାର। ତ ରୁଟି ବି ମୋର ଗୋଟେ ସାଇଡ଼୍ରେ ମୁଁ କରିଦେଉଛି। ଆଉ ଯେମିତିକି କହିଲି, ଆଦି ତ ତା'ର ରୁଟି ନ ଖାଇଲେ ସିଏ ତ କାନ୍ଦି ପକାଉଛି। ଏଥର ତାକୁ କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ସିଏ ଆମେ ଦିନବେଳେ ଯେଉଁ ରୁଟି ଖାଇବା, ସିଏ ବି ତା'ର ଜିଦ୍, ସିଏ ବି ରୁଟି ଖାଇବ। ତ ସେମିତି କଲେ କେମିତି ହେବ? କାହିଁକିନା ସେ ଛୋଟ ପିଲା, ଟିକେ ଭାତ ନ ଖାଇଲେ ବି ଆଉ ହେବନି।
ଏବେ ଟାଇମ୍ ହେଇଗଲାଣି 2:15। ଆଦିର ବାପା ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି, ତ ତାଙ୍କର ଆଜି ଆସୁ ଆସୁ ବି ବହୁତ ଲେଟ୍ ହେବ। ଯେ ଯେଉଁଦିନ ପାୱାର କଟ୍ ହୁଏ ସେଦିନ ତ ତାଙ୍କର ଯେତେବେଳେ କରେଣ୍ଟ ଆସିବ ତାପରେ ସିଏ ଆସନ୍ତି। ତ ଆଜି ତ ଦେଇଛି ଟାଇମ୍, ମାନେ 5ଟା ବେଳେ କରେଣ୍ଟ ଆସିବ ବୋଲି। ସେ ପାଇଁ ଆଉ ତାଙ୍କ ପାଇଁ ଆଜି ଅପେକ୍ଷା ନ କରିକି ମା ପୁଅ ଆମେ ଜଲ୍ଦି ଖାଇଦେଉଛୁ। ସୋ ମୋର ଏଇଟା ରୁଟି, ଏଠି ଅଛି ତଡ଼କା। ସେ ଯେ ଲଙ୍କା ଆଚାର ମୁଁ ଆଣିଥିଲି, ସେ ଲଙ୍କା ଆଚାରକୁ ଆଜି ନେଇଛି। ଦେଖାଯାଉ କେମିତି ଲାଗିବ। ଆଦି ତାର ଭାତ ସହିତ ରୁଟି ଖାଉଛି, ଭାତ, ରୁଟି ଆଉ ତଡ଼କା। ଗରମ ବି ହେଇଛି, ଆଡ଼େ ଭୋକ ବି ଲାଗିଲାଣି।
बहुत अच्छा है।
ଟେଷ୍ଟ ତ ଭଲ ହେଇଛି। ଲଙ୍କା ଆଚାରଟା ଟେଷ୍ଟ କରିକି ଦେଖିବା। ଆଚାରଟା ବି ଭଲ ଲାଗୁଛି। ଲଙ୍କା ଆଚାର ମାନେ ତ ରାଗ ହିଁ ହେଇଥିବ। ଆଦି, ତୁମେ ଟିକେ ଖାଇବ ଲଙ୍କା ଆଚାର? थोड़ा सा ଖାଅ।
नहीं, मुझे मिर्ची पसंद नहीं है। मैं मिर्ची का चिप्स खा लेता हूँ, लेकिन मुझे मिर्च या मिर्च का कोई पेस्ट जैसा कुछ पसंद नहीं।
ଆଦିକୁ ଆଜି ଭାତ ସହିତ ରୁଟି ଦେଇଛି, ତାର ବହୁତ ଖୁସି ସିଏ। ମାନେ ଆମେ ମଝିରେ ଯୋଉ ରୁଟି ଖାଉଥିଲୁ, ତା ପାଇଁ ଭାତ ମୁଁ ବସାଏ, ସିଏ କାନ୍ଦିଲା ନା, ଦିନେ ବସିକି କାନ୍ଦିଲା। ମୁଁ ହଠାତ୍ ବୁଝିପାରିଲି, ମୁଁ କହିଲି ସେ କାନ୍ଦୁଛି କ'ଣ ପାଇଁ? ପଚାରିଲି, ମୁଁ କହିଲି କ'ଣ, କାହିଁ କାନ୍ଦୁଛ? କହୁଛି कि मैं रोज रोज वो राइस खा खा के बोर हो गया हूँ, मुझे भी एक दिन रोटी दे दिया करो। ମୁଁ କହିଲି ଠିକ ଅଛି, ତାହେଲେ ତୁମ ପାଇଁ ଗୋଟେ ରୁଟି ରହିବ, ତା ସହିତ ପୁଣି ଭାତ, ତରକାରୀ।
तो आज तड़का सब्जी बना है।
ତ ଖାଇଦିଅ। ଅନ୍ଧାର ତ ସେମିତି କିଛି କ୍ଲିଅର ଦେଖା ଯାଉନଥିବ ମୁଁ ଜାଣିଛି। ଆକାଶରେ କରେଣ୍ଟ ଆସିବା ପରେ ଆପଣମାନଙ୍କ ସହିତ ଦେଖା ହବ।